ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ପାଠଶାଳାକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଥମ ହେଡଲାଇନ୍ସ ରହିଛି, ପରମାଣୁ ଆଟାକ୍ କରିବେ କି ଟ୍ରମ୍ପ? ଇରାନକୁ ଟ୍ରମ୍ପଙ୍କ ଶେଷ ଭୟଙ୍କର ଚେତାବନୀ। କହିଲେ, ଆଜି ରାତିରେ ଧ୍ୱଂସ ପାଇବ ଏକ ସଭ୍ୟତା। ଡେଡଲାଇନ୍ ସରିବା ପୂର୍ବରୁ ହାଇ ଆଲର୍ଟରେ ଇରାନ। ଶକ୍ତି କ୍ଷେତ୍ରକୁ ମାନବ ଶୃଙ୍ଖଳରେ ସୁରକ୍ଷା ପାଇଁ ପ୍ରୟାସ। ଖର୍ଗ ଦ୍ୱୀପରେ ପ୍ରଚଣ୍ଡ ଆକ୍ରମଣ କରିଛି। ରାଡାର ଷ୍ଟେସନ, ନୌସେନା ବେସ୍, ଏୟାରପୋର୍ଟ, କଣ୍ଟ୍ରୋଲ ଟାୱାରକୁ ଧ୍ୱଂସ କରିଛି ୟୁଏସ୍ ଏବଂ ଆମେରିକା, ୟୁଏସ୍ ଏବଂ ଇସ୍ରାଏଲ। ଗ୍ୟାସ୍ ଅଭାବରୁ ପ୍ରବାସରୁ ଫେରିବେନି ଶ୍ରମିକ। ବଢ଼ିଛି 5 କେଜିଆ ସିଲିଣ୍ଡର ଦୈନିକ କୋଟା ଏବଂ ଡବଲ କରିଛନ୍ତି କେନ୍ଦ୍ର ସରକାର। ଶ୍ରମିକ ଏବଂ ଛାତ୍ରଛାତ୍ରୀ ଆଇଡି କାର୍ଡ ଦେଖାଇ ନେଇପାରିବେ ଗ୍ୟାସ୍। ସେପଟେ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ରାଜ୍ୟ ବାହାର ରାଜ୍ୟରେ ହାହାକାର ସ୍ଥିତି। ଏଜେନ୍ସି ଆଗରେ ଲମ୍ବା ଲାଇନ୍। ଇ କେୱାଇସି ପାଇଁ ମଧ୍ୟ ବଢ଼ୁଛି ଗହଳି। ପରବର୍ତ୍ତୀ ଖବର, ଏ ବର୍ଷ ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା। ମୌସୁମୀ ଋତୁରେ ନିଅଣ୍ଟିଆ ବର୍ଷା ନେଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ। ଦୀର୍ଘକାଳୀନ ହାରାହାରି ବୃଷ୍ଟିପାତ ପ୍ରାୟ 94% ବର୍ଷା ସମ୍ଭାବନା। ଏଲନିନୋ ସକ୍ରିୟ ପ୍ରଭାବରେ ମୌସୁମୀର ଦ୍ୱିତୀୟାର୍ଦ୍ଧରେ କମିବ ବର୍ଷାର ପରିମାଣ ଏବଂ ପ୍ରଭାବିତ ହୋଇପାରେ କୃଷି କାର୍ଯ୍ୟ। ଚାଷୀଙ୍କ ଚିନ୍ତା ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଥମିଛି ଦୁଇ ରାଜ୍ୟ ପୁଡୁଚେରୀ ନିର୍ବାଚନ ପାଇଁ ପ୍ରଚାର। ଦିନକ ପରେ ଆସାମର 126 ଆସନରେ ହେବ 722 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ବିଜେପି ଏବଂ କଂଗ୍ରେସ ମେଣ୍ଟ ମଧ୍ୟରେ କଡ଼ା ଟକ୍କର। ତୃତୀୟ ଥର କ୍ଷମତା ହାସଲ ଲକ୍ଷ୍ୟରେ ବିଜେପି। କେରଳର 140 ସିଟ୍ରେ ହେବ ଭୋଟିଂ। ଏଲଡିଏଫ୍, ୟୁଡିଏଫ୍ ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ। ପରବର୍ତ୍ତୀ ଖବର, ଶୁଖିଲା ପଡ଼ିଛି ନଦୀ ଶଯ୍ୟା, ଜୀବନ ଜୀବିକା ଠପ୍। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ମତ୍ସ୍ୟଜୀବୀ ଅଛନ୍ତି ଚିନ୍ତାରେ। ସଙ୍କଟରେ ମହାନଦୀ କୂଳରେ ଥିବା ଜିଲ୍ଲାର ବାସିନ୍ଦା। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ରିପୋର୍ଟ। ତେବେ ଏପ୍ରିଲ 11ରେ ମହାନଦୀ ଟ୍ରିବ୍ୟୁନାଲରେ ମଧ୍ୟ ପରବର୍ତ୍ତୀ ଶୁଣାଣି ଅଛି। ଜଳ ବିବାଦର ସମାଧାନ ନେଇ ତେଜିଛି ରାଜନୀତି। ପରବର୍ତ୍ତୀ ଖବର, ବିଜେଡିର ଯାଜପୁର ମାନସ ମନ୍ଥନ। ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟିଛନ୍ତି ଜିଲ୍ଲାର ତୁଙ୍ଗ ନେତା। ବିଭିନ୍ନ ପ୍ରସଙ୍ଗ, ଦଳୀୟ ସଂଗଠନ ଏବଂ ସରକାରଙ୍କ ବିଫଳତା ନେଇ ନବୀନଙ୍କୁ କରିଛନ୍ତି ଅବଗତ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଲୋକଙ୍କ ସେବା ଜାରି ରଖିବାକୁ ନବୀନଙ୍କ ପରାମର୍ଶ। ସାକ୍ଷାତ ପୂର୍ବରୁ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଜିଲ୍ଲା ସଂଗଠନ ନେଇ ଚର୍ଚ୍ଚା। ପରବର୍ତ୍ତୀ ଖବର ରହିଛି, କାଲି ପୁଣି ରତ୍ନଭଣ୍ଡାରର ହେବ ଗଣତି ମଣତି। ଦୁଇଟି ପର୍ଯ୍ୟାୟରେ ହେବ ବାହାର ରତ୍ନଭଣ୍ଡାରର ଗଣତି। 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଣତି ବେଳେ ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରଖାଯିବ। ବାହାର କାଠ ନିକଟରୁ ହିଁ ଦର୍ଶନ କରିବେ ଭକ୍ତ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ କାଲିର ଗଣତି ପାଇଁ ଚାଲିଛି ଆଲୋଚନା।